ମଦ ଜବତ କରିବାକୁ ଯାଇଥିବା ବେଳେ ପୋଲିସର ମାଡ଼ ଅଭିଯୋଗ। ମଦ ବ୍ୟବସାୟୀ ଏବଂ ପୋଲିସଙ୍କ ମଧ୍ୟରେ ଠେଲାପେଲା ହୋଇଛି। କୋରାପୁଟ ସଦର ଥାନା ଡେଙ୍ଗାଜାନିଗୁଡ଼ା ଗାଁରେ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ମଦ ପାଉଚ ଜବତ କରିଛି। ମାମଲାରେ 8 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ରହିଛନ୍ତି। ପୋଲିସ ମାଡ଼ରେ ଗାଁର କୈଳାସ ବିଷୋୟୀ ଆହତ ହୋଇଥିବା ବେଳେ ଗାଁ ଲୋକେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି। କାହାକୁ ଆକ୍ରମଣ କରାଯାଇନଥିବା ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଭୋର 5ଟା ବେଳୁ ଡେଙ୍ଗାଜାନିଗୁଡ଼ାରେ ଆପଣଙ୍କର ଜଏଣ୍ଟ ରେଡ୍ ଯାଇଛି। ପୋଲିସ ଫୋର୍ସ ଏବଂ ଆମର ଏକ୍ସାଇଜର ଟିମ୍ ଯାଇକି ରେଡ୍ କରିଛନ୍ତି। ଏଇ ରେଡ୍ରେ ଆମର 8 ଜଣ ଟୋଟାଲି ସବୁ ଆରେଷ୍ଟ ହେଇଛନ୍ତି ଏବଂ ଆମର ଯେଉଁ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ସେ 4 ଜଣଙ୍କୁ ଆରେଷ୍ଟ କରିକି 280 ଲିଟର ମଦ ଆମର ତାଙ୍କଠୁ ସିଜର ହେଇଛି। ଏବଂ ଏଇଟା ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଡେଙ୍ଗାଜାନିଗୁଡ଼ାରେ ଆମର ରେଗୁଲାର ରେଡ୍ ହେବ ଏବଂ ସେଠି ଯେଉଁ ଇଲିଗାଲ ଆକ୍ଟିଭିଟି ଚାଲିଛି ପର୍ଟିକୁଲାରଲି କିଛି ସେକ୍ସନ ଲୋକମାନଙ୍କ ଦ୍ୱାରା, ସେଇଟା ଆମେ ଚାହିଁବୁ ଯେ ସେ ଜିନିଷଟା ସେଠି ବନ୍ଦ ହଉ, ଇଲିଗାଲ ଆକ୍ଟିଭିଟିସଟା ଟୋଟାଲି ବନ୍ଦ ହଉ।